ଖାକିରେ ଲାଗିଲା କଳଙ୍କର ଛିଟା। ସବ୍-ଇନ୍ସପେକ୍ଟରଙ୍କ ନାଁରେ ଲଭ-ସେକ୍ସ-ଧୋକା ମାମଲା। ମହିଳାଙ୍କ ଅଭିଯୋଗ ପରେ ଥାନାରେ ଅଟକ ପୁଲିସ ବାବୁ। ସବ-ଇନ୍ସପେକ୍ଟରଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ। ପୁଣି ଖାକିରେ ଲାଗିଲା ଛିଟା। ସବ-ଇନ୍ସପେକ୍ଟରଙ୍କ ନାଁରେ ଲଭ-ସେକ୍ସ-ଧୋକା ନେଇ ମାମଲା ରୁଜୁ। ବାରିପଦା ଟାଉନ ଥାନାର କାର୍ଯ୍ୟରତ ସବ-ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାମରେ ଜଣେ ମହିଳା ଆଣିଛନ୍ତି ସଂଙ୍ଗୀନ ଅଭିଯୋଗ। ମହିଳାଙ୍କ ଅଭିଯୋଗ ପରେ ନିଜେ କାର୍ଯ୍ୟରତ ଥିବା ବାରିପଦା ଥାନାରେ ଅଟକ ଅଛନ୍ତି ସବ-ଇନ୍ସପେକ୍ଟର ପ୍ରଭାତ ନାୟକ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ ମହିଳା ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି କି ପ୍ରଭାତ କୁଆଡେ ତାଙ୍କ ସହ ସମ୍ପର୍କରେ ରହିଥିଲେ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ସମ୍ପର୍କ କାଟିଦେଲେ। ବାରମ୍ବାର ନିବେଦନ କରିଥିଲେ ବି ତାଙ୍କୁ ଧରାଛୁଆଁ ଦେଉନଥିଲେ। ପ୍ରଭାତଙ୍କ ପରିବାର ସହ ମଧ୍ୟ ସେ ଯୋଗାଯୋଗ କରିଥିଲେ, ହେଲେ ସହାୟତା ବଦଳରେ ତାଙ୍କୁ ଧମକ ମିଳିଥିଲା। ପୂର୍ବରୁ ପ୍ରଭାତଙ୍କ ଗାଁ କେଉଁଝର ଥାନାରେ ଅଭିଯୋଗ ପରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ବି ଅଭିଯୋଗ ହୋଇଥିଲା। ଆଉ ଆଜି ଘଟଣାରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ପ୍ରଭାତଙ୍କ ସହ ତାଙ୍କର ସମ୍ପର୍କୀୟ ଏବଂ ଜଣେ ଆଇନଜୀବୀଙ୍କୁ ମିଶାଇ ମୋଟ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କାରଣ ମହିଳାଙ୍କ ଅଭିଯୋଗ ଅନୁସାରେ କିଛି ବ୍ୟକ୍ତି ନିଜକୁ ସମାଜସେବୀ କହି ପ୍ରଭାତଙ୍କ ସହ ତାଙ୍କର ମନ୍ଦିରରେ ବିବାହ କରିଥିଲେ, ହେଲେ ପରେ ସେମାନେ ପ୍ରଭାତଙ୍କ ସପକ୍ଷରେ ମିଶି ନିର୍ଯାତନା ଦେଇଥିଲେ।
ପ୍ରଭାତ ନାୟକ, ଯିଏ ସବ୍ ଇନ୍ସପେକ୍ଟର ପୋଲିସ ଅଛନ୍ତି ବାରିପଦା ଟାଉନରେ, ସେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ସେ ତାକୁ ମାନେ ବାର ବାର ବାଧ୍ୟ କରିବାରୁ ସେ ତାକୁ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତ ସମ୍ପର୍କରେ ଥିଲେ, ତାପରେ ତାଙ୍କୁ ସେ ବାହା ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଦେଇଛନ୍ତି। ଆପଣଙ୍କର 69, 296, 115 clause 2, 108, 351 clause 2 ଆଉ 35 BNS oblique 25 Arms Act।
ଅନ୍ୟପଟେ ସବ-ଇନ୍ସପେକ୍ଟର କହିଛନ୍ତି, ସେ ସେହି ମହିଳାଙ୍କୁ ବିବାହ କରିଥିଲେ, ହେଲେ ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ 69 ଲାଗିଥିବାରୁ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ। ମହିଳା ଜଣକ ସବୁବେଳେ ତାଙ୍କ ସହ ଝଗଡ଼ା କରିବା ସହ ଆତ୍ମହତ୍ୟାର ଧମକ ଦେଉଥିଲେ। ଫଳରେ ସେ ବାଧ୍ୟ ହୋଇ ତାଙ୍କ ସହ ସବୁ ସମ୍ପର୍କ କାଟିଥିଲେ।
ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବିବାଦ ହେଇଥିଲା, ଗୋଟେ କିଛି ଡିସ୍ପ୍ୟୁଟ୍ ଥିଲା। ସେଟାର ସମାଧାନ ପାଇଁ ବାରମ୍ବାର ଆଲୋଚନା ହେଇଛି, ବାରମ୍ବାର ଆଲୋଚନା ହେଇଛି। ଆଲୋଚନା ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହେଇ ସେ ଏଭଳି କେସ୍ ରୁଜୁ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବିବାହ କରିଥିବା ସତ୍ତ୍ୱେ 69 ବିଏନ୍ଏସ୍ ଲଗା ହେଇଛି, ଯାହାଦ୍ୱାରା କି ମୁଁ ଅତ୍ୟନ୍ତ ମର୍ମାହତ ଅଛି, ମାନସିକ ଅଶାନ୍ତିରେ ଅଛି ଯେ ମୁଁ ତାଙ୍କୁ ବିବାହ ତ କରିଥିଲି, କିନ୍ତୁ ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେ ବାରମ୍ବାର ଆତ୍ମହତ୍ୟା, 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 କେବଳ ଆତ୍ମହତ୍ୟା ଛଡ଼ା ତାଙ୍କ ପାଟିରୁ କିଛି ବାହାରେ ନାହିଁ। ସେ ସବୁବେଳେ କ'ଣ କାହାର, ହଁ, ସେ ସବୁବେଳେ ଆତ୍ମହତ୍ୟାର ଧମକ ଦିଅନ୍ତି, ପ୍ରତ୍ୟେକ ଜିନିଷରେ ଆତ୍ମହତ୍ୟାର ଧମକ ଦିଅନ୍ତି। ତ ଆତ୍ମହତ୍ୟାର ଧମକ ପ୍ରତ୍ୟେକ କଥାରେ ଯଦି ଆତ୍ମହତ୍ୟାର ଧମକ ମିଳେ, ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ଯଦି ଆତ୍ମହତ୍ୟାର ଧମକ ଦେବ, ତାହେଲେ ମୁଁ ତମ ସହିତ ରହିପାରିବିନି। ସେ ଠିକ୍ ନଥିବାରୁ ମୁଁ ତାଙ୍କୁ କହିଥିଲି ଯେ ବର୍ତ୍ତମାନ ମୋ ଆର୍ଥିକ ସ୍ଥିତି ଠିକ୍ ନାହିଁ, ତେଣୁ ମୁଁ ମ୍ୟାରେଜ୍ ପାଇଁ ପ୍ରସ୍ତୁତ ଅଛି, ଆଉ ମୋତେ ଆପଣ ବର୍ଷରୁ 2 ବର୍ଷ ସମୟ ଦିଅନ୍ତୁ। ସେ ସେଥିରେ ରାଜି ମଧ୍ୟ ଥିଲେ, କିନ୍ତୁ ବିବାହ ପରେ ସିଏ ନା, ସିଏ ରାଜି ମଧ୍ୟ ଥିଲେ, କିନ୍ତୁ ସେ କହିଥିଲେ ଯେ ଯଦି ଆପଣ ମଧ୍ୟ ବିବାହ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋତେ ବିବାହ କରିକି ଆପଣ ସମୟ ନିଅନ୍ତୁ, ମୋତେ ନ ମାନେ ବିବାହ ନ କରିକି ବର୍ଷେ 2 ବର୍ଷ ନିଅନ୍ତୁ ନାହିଁ। ତ ମୁଁ ତାଙ୍କୁ ବିବାହ କଲି, କିନ୍ତୁ ବିବାହ କଲା ପରେ ସେ ସମ୍ପୂର୍ଣ୍ଣ ନିଜର ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲେ। ସେ କହିଲେ ଯେ ନା, ମୁଁ ଯେହେତୁ ମୋ ପରିବାରର ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ବିବାହ କରିଛି, ତେଣୁ ମୁଁ ମୋ ପରିବାର ପାଖକୁ ଫେରି ପାରିବିନି କି ମୁଁ କୌଣସି ଆପଣଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବିନି, ଆପଣ ମୋତେ ରଖିବା ପାଇଁ ବାଧ୍ୟ। ସେ ମୋର ବହୁତ ଭଲ ବନ୍ଧୁ ଥିଲେ। ବନ୍ଧୁତା ଭିତରେ ପଇସା ଲେଣଦେଣ ହୁଏ। ତେବେ ତାଙ୍କର ସମସ୍ତ ପଇସା ମୁଁ ତାଙ୍କୁ ଫେରସ୍ତ କରିଦେଇଛି, ସାକ୍ଷୀଙ୍କ ସମ୍ମୁଖରେ ସବୁ ଫେରସ୍ତ କରିଦେଇଛି।
ବାରିପଦାରୁ ମାଣିକଲାଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।